ବାଲିଆପାଳରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ନାବାଳିକା। ରାସ୍ତାରେ ଅଟକେଇ ଜୋର ଜବରଦସ୍ତ ପ୍ରେମ ନିବେଦନ କରୁଛନ୍ତି ରୋଡ ରୋମିଓ। ଆଉ ପୋଲିସ ପ୍ରଶାସନ ଏସବୁ ନେଇ ଚୁପ୍ ହୋଇ ବସୁଛି। ବାଲିଆପାଳ ଥାନା ଅନ୍ତର୍ଗତ ବାସୁଦେବପୁର ରାସ୍ତାରେ ଶୁକ୍ରବାର ସକାଳେ ଜଣେ ଯୁକ୍ତ ଦୁଇରେ ପଢୁଥିବା ନାବାଳିକା କମ୍ପ୍ୟୁଟର କ୍ଲାସରୁ ଫେରୁଥିବା ବେଳେ କିଛି ଯୁବକ ତାଙ୍କୁ ରାସ୍ତାରେ ଅଟକେଇ ପ୍ରେମ ନିବେଦନ କରିଥିଲେ। ଆଉ ଏହା ସହିତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ବାପା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି।
ଏ ବିଷୟରେ ମୁଁ ଅବଗତ ଅଛି, କାରଣ ସେ ଝିଅର ବାପା ପ୍ରଥମେ ଆସି ମୋତେ ଝିଅକୁ ନେଇ ଆସିଥିଲେ। ତା ଦୁଇ ଜଣ ଝିଅ ଆସିଥିଲେ, ସାଥିରେ ଆସିଥିଲେ ଏବଂ ମୋତେ ଦେଖା କରିଥିଲେ। ମୋତେ ସବୁ ବିଷୟରେ ଅବଗତି କରାଇଥିଲେ ଯେ ଦୁଇ ଜଣ ପିଲା ତା ଝିଅ ଟ୍ୟୁସନ୍ରୁ ଫେରି, ତାଙ୍କ ଝିଅ ଯେତେବେଳେ ଟ୍ୟୁସନ୍ରୁ ଫେରୁଥିଲା ତାକୁ ଅଟକିଥିଲେ। ଅଟକି ସେ ଝିଅକୁ ଜବରଦସ୍ତି ତା ମୋବାଇଲ ନମ୍ବର ମାଗିଛନ୍ତି। ତା ସାଥିର ମାନେ କ'ଣ ପ୍ରେମ ନିବେଦନ ହଉ, କ'ଣ କ'ଣ ଯାହା ହଉ ହେଇଛି। ହେଲା ପରେ ସେ ଝିଅ ଏମିତି ଅରାଜି ହେଇଛି, ତା ମୋବାଇଲ ଛଡ଼ିଛନ୍ତି, ତା ଛତା ଛଡ଼ିଛନ୍ତି। ସେ ଝିଅ ଯେତେବେଳେ ଟ୍ୟୁସନ୍ରୁ ବାହାରୁଥିଲା, ତାପରେ ସେ ଝିଅ ଯାଇ ତା ଘରେ କହିଲା ପରେ ତା ବାପା ଆସି ମୋତେ ଏ ବିଷୟରେ ଜଣାଇଥିଲେ।
ଅଭିଯୋଗ ମୁତାବକ କଟିସାହି ଅଞ୍ଚଳର ଜୈନିକା ନାବାଳିକା ଛାତ୍ରୀ ପାଳୁଆରୀ ଛକରେ କମ୍ପ୍ୟୁଟର କ୍ଲାସ ସାରି ଶୁକ୍ରବାର ସକାଳେ ଘରକୁ ଫେରୁଥିବା ବେଳେ ବାସୁଦେବପୁର ଫାଙ୍କା ରାସ୍ତାର କସୁଡିହା ଗାଁର ପ୍ରବୀର ପାତ୍ରର ପୁଅ ମଦନ, ନେଉଳାଗିରିର ପୁଅ ତପନ ତାଙ୍କ ପିଛା କରିଥିଲେ। ଆଉ ଫାଙ୍କା ରାସ୍ତାରେ ଉଭୟ ନାବାଳିକାକୁ ଅଟକାଇଥିଲେ। ତପନ ନାବାଳିକାକୁ ତା ମୋବାଇଲ ନମ୍ବର ଆଉ ତା ସହିତ ପ୍ରେମ ନିବେଦନ କରିଥିଲା।
ଯେଉଁମାନେ ଏଭଳି କାଣ୍ଡ ଭିଏଇଛନ୍ତି ତାଙ୍କୁ, ତାଙ୍କ କାର୍ଯ୍ୟକୁ ମୁଁ ତ ନିନ୍ଦା କରୁଛି। ତତ୍ ସଙ୍ଗେ ସଙ୍ଗେ ଗତକାଲିଠାରୁ ଏଫଆଇଆର୍ ହେଲାଣି, ଆଜି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବାଲିଆପାଳ ପୋଲିସ ହାତ ଗୋଡ଼ ବାନ୍ଧି କ'ଣ ପାଇଁ ବସିଛି? କାହା ଚାପରେ ଅଭିଯୁକ୍ତ ଆସାମୀକୁ ଗିରଫ ନକରି ଛାଡ଼ି ଦେଇଛି? ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ମଧ୍ୟ ଲଞ୍ଚ କରୁନାହିଁ, ଯେଉଁଟାକି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅଛି, ଥାନାକୁ ଏଫଆଇଆର୍ ଆସିବା ମାତ୍ରେ ସଙ୍ଗେ ସଙ୍ଗେ ଏଫଆଇଆର୍ ଲଞ୍ଚ ହେବ ଏବଂ ଏଫଆଇଆର୍ କପି ଅଭିଯୋଗକାରୀକୁ ଦିଆଯିବ। କିନ୍ତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏଫଆଇଆର୍ କପି ଦେଉନାହାନ୍ତି କିମ୍ବା ଅଭିଯୁକ୍ତ ଆସାମୀ ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି।
ତେବେ ନାବାଳିକା ଜଣକ ଏହାର ବିରୋଧ କରିବାରୁ ତପନ ତାକୁ ଅସଦାଚରଣ କରିବା ଆରମ୍ଭ କରିଥିଲା। ସେପଟେ ମଦନ ନାବାଳିକାଙ୍କ ମୋବାଇଲ ବି ଛଡ଼େଇ ନେଇଥିଲା। ନାବାଳିକା ଜଣକ କାନ୍ଦି କାନ୍ଦି ଘରେ ପହଞ୍ଚି ସବୁ କଥା କହିଥିଲେ। ଫଳରେ ନାବାଳିକାଙ୍କ ବାପା ଏନେଇ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ପିଳାଙ୍କୁ ଜଣାଇଥିଲେ। ସରପଞ୍ଚ ଶ୍ରୀ ପିଳା ଓ କିଛି ଭଦ୍ର ବ୍ୟକ୍ତି ଉକ୍ତ ଯୁବକ ଦ୍ୱୟଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ ପାଲଟା ଗାଳିଗୁଲଜ କରିଥିଲେ। ଶେଷରେ ବାଧ୍ୟ ହୋଇ ନାବାଳିକାଙ୍କ ବାପା ଏ ସଂକ୍ରାନ୍ତରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ 48 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ଚୁପ୍ ରହିଛି। ତେବେ କାହିଁକି ପୋଲିସ ଚୁପ୍ ରହିଛି? କ'ଣ କିଛି ଅଘଟଣ ଘଟିବାକୁ ଅପେକ୍ଷା କରିଛି କି ପୋଲିସ? ପୋଲିସ ଗୋଟିଏ ନାବାଳିକା ଉପରେ ହୋଇଥିବା ଅତ୍ୟାଚାରରେ କାହିଁକି କିଛି ଶୁଣିପାରୁନି, ନାହିଁ କିଛି କରିପାରୁଛି? କ'ଣ ଡରୁଛି କି ପୋଲିସ? ତେବେ ଦେଖିବାକୁ ବାକି ରହିଲା କେବେ ଜାଗ୍ରତ ହେଉଛି ପୋଲିସର ପୋଲିସ ପଣିଆ, ଆଉ କେବେ ଦୁଇ ଯୁବକଙ୍କୁ ଜେରା କରି ଘଟଣାର ସତ୍ୟାସତ୍ୟ ଜାଣୁଛି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।